ପଞ୍ଜାବ ରାଜନୀତିରେ କମ୍ପନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲେ ଅମରିନ୍ଦର ସିଂ। ନୂଆ କୃଷି ଆଇନ ନେଇ ଆଲୋଚନା ସୂଚନା। ଆରମ୍ଭ ହେଲା ଚର୍ଚ୍ଚା। ବିଜେପି ଆଡ଼କୁ ଢଳୁଛନ୍ତି କି କ୍ୟାପ୍ଟେନ୍? ସେପଟେ ନିଜ ଜିଦ୍ରେ ଅଟଳ ରହିଲେ ସିଦ୍ଧୁ। ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ସକାଳ 7ଟାରେ ମତଦାନ। 102ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ। 175 ବୁଥରେ ମତଦାନର ହେବ ସିଧା ପ୍ରସାରଣ। କେନ୍ଦ୍ରୀୟ ଫୋର୍ସ ମୁତୟନ ନେଇ ବିଜେଡି ବିଜେପି ମୁହାଁମୁହିଁ। ବଳଙ୍ଗା ଥାନା ବିସ୍ଫୋରଣରେ ବଳି ପଡ଼ିଲେ ଏସ୍ଆଇ। ମାଲଖାନା ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର ତପୋଇ ନାୟକ ସସ୍ପେଣ୍ଡ। ସେପଟେ ଆସିଲା ଚାଞ୍ଚଲ୍ୟକର ସୂଚନା, ମହିଳା ହାଜତରେ ରଖାଯାଇଥିଲା ଡିନାମାଇଟ୍। ମହନ୍ତ ନରେନ୍ଦ୍ର ଗିରିଙ୍କୁ ନେଇ ଆସିଲା ଚମକାଇଲା ଭଳି ଖବର। ବାଲେଶ୍ୱର ଭୋଗରାଇର ପାଣି ଷଣ୍ଢା ଗାଁରେ ଘର ବୋଲି ମିଳିଲା ତଥ୍ୟ। ବିବାହ ପ୍ରସ୍ତାବ ପାଇଁ ଘର ଲୋକ ରାଜି ନ ହେବାରୁ ଛାଡ଼ିଥିଲେ ପରିବାର। ମୃତ୍ୟୁ ପାଇଁ ଦୋଷୀଙ୍କୁ ଦଣ୍ଡ, ନ୍ୟାୟ ପାଇଁ ଉଠିଲା ଦାବି। ଝାଡ଼ଖଣ୍ଡରେ ଓଡ଼ିଆ ଦ୍ୱିତୀୟ ଭାଷାର ମାନ୍ୟତା ହରାଇବା ପରେ ବିବାଦ। ଗଣଶିକ୍ଷା ମନ୍ତ୍ରୀ କହିଲେ ପ୍ରତିପକ୍ଷଙ୍କ ସହ ହେବେ କଥା। ବିଜେପି କହିଲା ଝାଡ଼ଖଣ୍ଡର ନିଷ୍ପତ୍ତି ଅସାମ୍ବିଧାନିକ, ରାଜ୍ୟ ସରକାର କରନ୍ତୁ ପ୍ରତିବାଦ। ଓଡ଼ିଶା ଶିଖାଉଛି ବିପର୍ଯ୍ୟୟ ପରିଚାଳନା ପାଠ। ଭୁବନେଶ୍ୱରରେ 9 ରାଜ୍ୟ ଆଉ 4ଟି କେନ୍ଦ୍ରଶାସିତ ଅଞ୍ଚଳର ଅଧିକାରୀ। ଗୋପବନ୍ଧୁ ଏକାଡେମୀରେ 3 ଦିନ ଚାଲିବ ତାଲିମ। ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ସହ ଜିରୋ କ୍ୟାଜୁଆଲିଟି ପାଇଁ ପ୍ରଶଂସା ସାଉଁଟିଛି ଓଡ଼ିଶା। ଏବଂ ହୃଦଘାତର ଆଶଙ୍କା ବଢ଼ାଇପାରେ ଏନର୍ଜି ଡ୍ରିଙ୍କ। ବିଶେଷଜ୍ଞ କହିଲେ ଅତ୍ୟଧିକ ବ୍ୟାୟାମ ବି ହୋଇପାରେ କ୍ଷତିକାରକ। ବିଶ୍ୱ ହୃଦୟ ଦିବସରେ ପରାମର୍ଶ ଦେଲେ ଡାକ୍ତର।